ଯୁବା ଶକ୍ତି, ଛାତ୍ର ଶକ୍ତିର ବିଜୟ ହେଇଛି। ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟି ଭାବିଥିଲା ପୋଲିସ ଦ୍ୱାରା ଦମନ କରି, ପେଲେଟ ଗୁଳି ଚାଳନା କରି, ଲୁହ ଗ୍ୟାସ ଦେଇ, ଲାଠି ମାଡ଼ କରି ଯୁବକ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଡରେଇ ଦବ, ଆଜି ମୋଦି ସରକାର ନିଜେ ଡରି ଯାଇଛି। ଭାରତୀୟ ଜନତା ପାର୍ଟିର ଯୋଉ ରବେୟା ଥିଲା ଯେ ଆମ ଟାଇମରେ ପେପର ଲିକ୍ ହବ, ଆମ ଟାଇମରେ ଛାତ୍ରଛାତ୍ରୀ ମରିବେ, ଆମ ଟାଇମରେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଖରାପ ହବ, ତଥାପି ଆମେ କହିବୁ ଆମେ ରାଷ୍ଟ୍ରବାଦୀ, ଦେଶଭକ୍ତ, ଆଉ ତମେ ମାନେ ଗଦ୍ଦାର, ଦେଶଦ୍ରୋହୀ। ଆଜି ଦେଶବାସୀ ପ୍ରମାଣିତ କରିଦେଲେ, ଗୋଟେ ଗଣତନ୍ତ୍ରରେ ସାଧାରଣ ଜନତା ଯୋଉ ମ୍ୟାଣ୍ଡେଟ ଦିଏ, ଏକତରଫା ନୁହଁ। କାମ କରିଛ, ଶାସନରେ ଅଛ; କାମ କରିନ, ଶାସନରୁ ଯିବ। ତମ ଟାଇମରେ ଦୁର୍ନୀତି ହେଇଛି, ତମ ଟାଇମରେ ଚୋରି ହେଇଛି, ତମ ଟାଇମରେ ପେପର ଲିକ୍, ତମ ଟାଇମରେ ଛାତ୍ରଛାତ୍ରୀଙ୍କ ଜୀବନ ବର୍ବାଦ, ତମେ ଉତ୍ତରଦାୟୀ। ଆଉ ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ଉତ୍ତରଦାୟୀ। ସରକାର ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କରି ଗୋଟେ ଶୁଭ ସମ୍ବାଦ ଦେଇଛନ୍ତି। ଏ ଦେଶରେ ଗଣତନ୍ତ୍ରର ବିଜୟ, ଛାତ୍ରଛାତ୍ରୀଙ୍କ ବିଜୟ, ଯୁବା ଶକ୍ତିର ବିଜୟ। ଆଉ ଆଗାମୀ ଦିନରେ ମୋଦି ସରକାର ତାର ଅନ୍ୟାନ୍ୟ କୁକର୍ମ ପାଇଁ ବି ଉତ୍ତରଦାୟୀ ରହିବ। ଆଉ ଆଜି ଆରମ୍ଭ ହେଲା, ଶେଷ ହବ ମୋଦି ସରକାରର ପତନ ପରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।